ସମାଜସେବାରୁ କେଉଁଠି ଲେଖା ହେଇଛି ତୁମେ କାହା ଘରକୁ ପଶିବ, କାହା ଘରେ ବସିବ? କାହା ରାଇଟ୍ସ କେଉଁଠି ଆସିଲା କାହା ଘରେ ବସିବାକୁ? ନିଜ ଘର ଭାଙ୍ଗିକି ଛପଡ଼ା। ଏମାନେ ସକାଳ ପାଇଲେ ମାଗଣା ଗାଡ଼ି, ମାଗଣା ଖାଇବା, ଗାଡ଼ିରେ ବୁଲୁଛନ୍ତି ଏବଂ ଅନ୍ୟ ଘରେ ଯାଇକି ଡିଷ୍ଟର୍ବ କରୁଛନ୍ତି। ଆଜିକାଲିର ଯେଉଁ କଳଙ୍କିତ, ଯେଉଁ ଟାଉଟର, ଯେଉଁ ଅନ୍ୟାୟ ମଧ୍ୟ ମାନେ ପଶି ଆସୁଛନ୍ତି, ସମାଜସେବା ଗୋଟେ ଏମିତି ଗୋଟେ ଚାକିରି ଯେଉଁଟାକି ଘର ପେଟ ପୋଷି ହେବ, ନିଜେ ଷ୍ଟାଇଲରେ ବୁଲି ହେବ, ନିଜ ସଂସାରକୁ ସମ୍ଭାଳି ହେବ ଏବଂ ନିଜ ଜୀବନଟାକୁ ଐଶରେ ଇଏ କରିବ। ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଆଗରେ ସମାଜସେବୀ ୱାର୍ଡ଼ଟି ଲଗାନ୍ତୁ ନାହିଁ। କାରଣ ସମାଜସେବୀ ପ୍ରତି ଯେଉଁମାନେ ଅସଲି ସମାଜସେବା କରୁଛନ୍ତି, ତାଙ୍କ ପ୍ରତି ଗୋଟେ ଅବମାନନା ହେଉଛି। ଦେଖନ୍ତୁ, କିଛି ଦିନ ତଳେ ମୁଁ ସୁଆଣ୍ଡ ଯାଇଥିଲି। ଏବେ ଗୋପବନ୍ଧୁଙ୍କ ଘରଟାକୁ ମଡ଼ିଫାଇ କରିକି ସେ ଚାଳ ଘର ଅଛି ତାଙ୍କର, କେମିତି କ'ଣ କରୁଥିଲେ, ମାନେ କେଉଁ ଜାଗାରୁ ସେ ଯାଇ କେଉଁଠି କାମ କରୁଥିଲେ, ରାସ୍ତାଘାଟ କିଛି ନାହିଁ। ଥରେ ଯାଇକି ବୁଲି ଆସ ସୁଆଣ୍ଡରେ। ବର୍ତ୍ତମାନ ତାଙ୍କ ଘରକୁ ଗଭର୍ଣ୍ଣମେଣ୍ଟ ନେଇଯାଇଛନ୍ତି, ଟୁରିଜିମ୍ ସ୍ପଟ୍ କରିଛନ୍ତି। ଆଉ କେମିତି ସାହାଯ୍ୟ କରୁଥିଲେ, କେମିତି ଲଣ୍ଠନ ଚାଉଳ ଚୂଡ଼ା ଧରିକି ଯାଉଥିଲେ, କେମିତି ଜେଲରେ ରହୁଥିଲେ, ତାଙ୍କର ସବୁତକ ଜୀବନୀ ସେଠି ଅଛି। ସେତେବେଳେ ପାଦରେ ନା ଚପଲ ଥିଲା, ନା ସେତେବେଳେ ଗାଡ଼ି ଘୋଡ଼ା ଥିଲା। କେତେ ବାଟରୁ କେଉଁଠିକି ଯାଇ କେମିତି ଯାଇକି ଓଡ଼ିଶାରେ ନାଁ କଲେ। ଜଣେ ଯଦି ସମାଜସେବା କରିବା ପାଇଁ ସେଠି କାର୍ ଦରକାର ନାହିଁ, ପଇସା ଦରକାର ନାହିଁ, ମନୋବଳ ଦରକାର। ତାଙ୍କର ମନୋବଳ ଥିଲା ବୋଲି ନା ଟିଭି ମିଡ଼ିଆ ଥିଲା ତାଙ୍କ ପଛପଟେ, ମନୋବଳ ଥିଲା। ଯେଉଁଠି କହନ୍ତି ମଲ୍ଲି ଯେଉଁଠି ଫୁଟିବ ସେଠି ବାସ୍ନା ହେବ। ତେଣୁ ଆଜିକାଲିର ଯେଉଁ କଳଙ୍କିତ, ଯେଉଁ ଟାଉଟର, ଯେଉଁ ଅନ୍ୟାୟ ମଧ୍ୟ ମାନେ ପଶି ଆସୁଛନ୍ତି, ସମାଜସେବା ଗୋଟେ ଏମିତି ଗୋଟେ ଚାକିରି ଯେଉଁଟାକି ଘର ପେଟ ପୋଷି ହେବ, ନିଜେ ଷ୍ଟାଇଲରେ ବୁଲି ହେବ, ନିଜ ସଂସାରକୁ ସମ୍ଭାଳି ହେବ ଏବଂ ନିଜ ଜୀବନଟାକୁ ଐଶରେ ଇଏ କରିବ। ମାନେ ପାଠ ସାଠ କିଛି ଦରକାର ନାହିଁ ସେଥିପାଇଁ। ସେଥିପାଇଁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। କିଏ ଅଥରାଇଜେସନ୍ ଦେଲା ସମାଜସେବୀ ବୋଲି ଗୋଟେ ପୋଷ୍ଟ ଅଛି, ଦେଖେଇ ପାରିବ ସମାଜସେବା ପୋଷ୍ଟ? ଆପଣ ରାସ୍ତାରେ ଯାଉଛନ୍ତି, ଜଣକୁ ଫିଟ୍ସ ମାରିଲା, ଆପଣ ତାକୁ ଟେକି ନେଇକି ଗଲେ, ମେଡ଼ିକାଲ ଦେଲେ, ଆପଣ ବି ଜଣେ ସମାଜସେବୀ। କୁକୁରଟେ ଛଟପଟ ହେଉଛି, ଗାଈଟେ ଛଟପଟ ହେଉଛି, ତାକୁ ଗାଡ଼ି ମାରି ଦେଇଛି, ତୁମେ ତାକୁ ନେଇକି ଗଲ, ତୁମେ ବି ସମାଜସେବୀ। ତେଣୁ ସମାଜସେବୀ ପାଇଁ କୌଣସି ଦରକାର ନାହିଁ ମାନେ ସାର୍ଟିଫିକେଟ୍। କିନ୍ତୁ ବର୍ତ୍ତମାନ ଯେଉଁ ସମାଜସେବୀ, ନକଲି ସମାଜସେବୀ ବାହାରୁଛନ୍ତି, ନିଜ ପରିବାର ଭାଙ୍ଗିକି ଛପଡ଼ା, ନିଜ ପାଖରେ ସ୍ୱାମୀ ନାହିଁ, ନିଜ ପାଖରେ ଶାଶୁ ଶ୍ୱଶୁର ନାହାନ୍ତି, ନଣନ୍ଦ ଦିଅର ନାହାନ୍ତି, ନିଜର ଶାଶୁର ଘରେ ରହୁନାହାନ୍ତି। ତାଙ୍କର ମାନେ କ୍ୟାରେକ୍ଟର, କ୍ୟାରିୟର ତାଙ୍କର ସବୁ ଦେଖିଲେ ତମେ ଆଗ ମାନେ ତାକୁ ସମାଜସେବା କହିବାକୁ ଲୋକମାନଙ୍କୁ ଘୃଣା କରିବ। ଏମିତି ଭୁବନେଶ୍ୱରରେ ବୁଲୁଛନ୍ତି, ତାଙ୍କର ନିଜର ପରିବାର ନାହିଁ, ସେମାନେ କହୁଛନ୍ତି ଆମେ ସମାଜସେବୀ। ସେମାନେ ବାହାଘର ବେଦୀ ବି ସାହାନାଇ ବାଜିନି କି ତାଙ୍କର ବେଦୀ ବି ରେ ଭୋଜି ଭାତ ବି ହେଇନି କି ତାଙ୍କର ବାହାଘର ଫଟୋ ସେ ଦେଖେଇ ପାରିବେନି, କିନ୍ତୁ ତାଙ୍କର ସେ କହୁଛନ୍ତି ଆମେ ସମାଜସେବୀ। ନିଜ ଘର ଭାଙ୍ଗିକି ଛପଡ଼ା। ଏମାନେ ସକାଳ ପାଇଲେ ମାଗଣା ଗାଡ଼ି, ମାଗଣା ଖାଇବା, ଗାଡ଼ିରେ ବୁଲୁଛନ୍ତି ଏବଂ ଅନ୍ୟ ଘରେ ଯାଇକି ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ, ଜଷ୍ଟ କେତେ ଦିନ ତଳେ ଢେଙ୍କାନାଳରେ ଗୋଟେ ବ୍ରାହ୍ମଣ ପରିବାରକୁ ଯାଇ ତାଙ୍କ ଘରେ ତାଲା ଭାଙ୍ଗୁଥିଲେ ଏବଂ ସେଠି ଏଭଳି ଦୋଷା କରିଦେଲେ ଯେ ଗାଁ ଲୋକ ମାଡ଼ି ଆସିଲେ, ଏମାନେ ପଳେଇ ଆସିଲେ। ଏବଂ ପରଦିନ ସେଇ ଯେଉଁ ଶୁଭ ପଣ୍ଡା ଯିଏ, ସେ ମୋ ଘରକୁ ଆସିଥିଲେ। କହିଲେ, ଅପା ଦେଖ, ମୋ ଘରେ ଯାଇକି ମୋ ମା, ଆମ ମା ବୁଢ଼ା ସିନିୟର ସିଟିଜେନ୍, ଏମାନେ ଯାଇକି ତାଲା ଭାଙ୍ଗୁଥିଲେ ଆଉ ଏମିତି କାମ କରୁଥିଲେ, ପୋଲିସ ସହଯୋଗ କଲାନି। ମୁଁ ତାଙ୍କୁ ପଚାରିଲି, ତୁମେ ମାନହାନି କେସ୍ଟେ ଗୋଟେ କର। କାହିଁକିନା କାହାର ରାଇଟ୍ସ ନାହିଁ ସମାଜସେବା ମାନେ ଯେ କାହାକୁ ଆମେ ହାତ ହଲେଇ ଶୋଧିବା, କାହାକୁ ମାନେ ଖରାପ ଲାଙ୍ଗୁଏଜ୍ କହିବା, କାହା ଘରକୁ ଆମେ ପଶିବା। ତମେ ଯଦି ସମାଜସେବୀ, ତମେ ଠିକ୍ ସମୟରେ ପୋଲିସରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିକି ଘର ଯୋଡ଼। ତମେ ପଞ୍ଚାୟତକୁ ଯାଅ, ପଞ୍ଚାୟତ ତ ସହଜରେ ଆଲାଉ କରିବନି ନା, ପଞ୍ଚାୟତରେ ଖାତା ବୁଲିବ, ଏଇ ଲୋକ ଯଦି ବସିବ, ଯଦି ପଞ୍ଚାୟତ ଆଲାଉ କରିବ ତମେ ଯାଇକି ବସିବ। ମନେକର ମୁଁ ବସିବି ଗୋଟେ ପଞ୍ଚାୟତରେ, ମୋ ନାଁଟା ଯିବ, ପଞ୍ଚାୟତ ଆଲାଉ କରିବ, ହଁ ଦଲିଅପା ବସିବ, ତାହେଲେ ଯାଇକି ବସିବ। ତେଣୁ ମନେ ନିଜେ ନିଜେ ସମାଜସେବୀ କହିବା ଆଉ ଅନ୍ୟମାନେ ସାର୍ଟିଫିକେଟ୍ ଦେବା, ତା ଭିତରେ ଫରକ ଅଛି। ତେଣୁ ସେ ବ୍ରାହ୍ମଣ ସ୍ତ୍ରୀ ଲୋକଟି କାଲି ମୋତେ କହିଲେ, ମାରେ ମୋ ନିଶ୍ୱାସ ପଇଲା, ମୁଁ ଯେଉଁ ସମାଜରେ ମୋତେ ଯେଉଁ ନିନ୍ଦିତ କରିଦେଇକି ଯାଇଛନ୍ତି, ଏଠି ଯେଉଁ ଭଳି କଲେ ଆମେ ରୋଡ଼କୁ ବାହାରି ପାରୁନୁ, ଆଉ ମୁଁ ଭାବିଥିଲି ମାନହାନି କେସ୍ଟେ କରିବି। ତେଣୁ ସମାଜସେବାରୁ କେଉଁଠି ଲେଖା ହେଇଛି ତୁମେ କାହା ଘରକୁ ପଶିବ, କାହା ଘରେ ବସିବ? କାହା ରାଇଟ୍ସ କେଉଁଠି ଆସିଲା କାହା ଘରେ ବସିବାକୁ? ଏମାନେ ମନମାନି ଗୋଟେ କିଛି ପୋଲିସକୁ ଧରିକି ମନମାନି କରୁଛନ୍ତି, ଚଲେଇଛନ୍ତି, କାହା ଘରେ ପଶି ଯାଉଛନ୍ତି। ଘରେ ପଶି ପାରିବନି ବିନା କାଲି ଚୋରି କେସ୍ଟେ କେହି ପଡ଼ିନି, ଲୋକ ଚୋରି କେସ୍ରେ ପକେଇବେନି ବୋଲି କ'ଣ ମାନେ ଅଛି? ଆଗରୁ ଜଣେ ମହିଳା ଜଣେ ଡିଏସ୍ପିଙ୍କ ଘରକୁ ଯାଇଥିଲେ, ରିଟାୟାର୍ଡ଼ ମହିଳା ଡିଏସ୍ପି, ସେଠି ଯାଇକି ଯାତ୍ରା କଲେ, ସେ ସାଙ୍ଗେ ସାଙ୍ଗେ କେସ୍ ଦେଲେ। ସେଦିନରୁ ସେ ମହିଳା ଆଉ କାହା ଘରକୁ ଯାଆନ୍ତିନି, ଯେତେ ଡାକିଲେ ଯେତେ ପଇସା ଦେଲେ ବି ସେ ଯିବେନି। ମୋ ପଛରେ କେତେ ଖରାପ, ମୁଁ ତ ରାମଚନ୍ଦ୍ର ନୁହଁ ନା, 100ରୁ 100% ଯାହାର ଭଲ ଗୁଣ ସେ ହେଲା ରାମଚନ୍ଦ୍ର।
ତେଣୁ ଭଗବାନ ସେ ହେଇଯିବେ। ତେଣୁ ନିଶ୍ଚୟ ମଣିଷ ମାତ୍ରେ ଭୁଲ, କିନ୍ତୁ ଏଭଳି ଭୁଲ କରିକି ଲୋକଙ୍କ ଆଗରେ ଠିକ୍ ଦେଖେଇ ହେବାଟା ଏଇଟା ଗୋଟେ ଅପରାଧ। ଆମେ TTI କହି ମୁଁ ଏଇ ଯେଉଁ ଇସ୍ୟୁଟା ଉପରେ ସେ ଆରେଷ୍ଟ ହେଇଛନ୍ତି, ଅଲରେଡ଼ି ମୁଁ 6-7 ମାସ ହେଲା ମୁଁ ଜାଣିଛି। କାହିଁକିନା ସେ ଗଞ୍ଜାମର ଲୋକମାନେ ମୋ ପାଖକୁ ଆସିଥିଲେ, ମୁଁ ସେମାନଙ୍କୁ ଫେରେଇ ଦେଲି। କହିଲି ଦେଖ, ମୁଁ ସେଗୁଡ଼ାରେ ପଶିବିନି, କାହିଁକିନା ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ସେମାନେ ଭାଷା କହୁଛନ୍ତି, ମୋର ପରିବାର ଅଛି, ମୋର ଛୁଆ ଅଛି, ମୋର ଜଏଣ୍ଟ ଫ୍ୟାମିଲି, ମୁଁ ସେଗୁଡ଼ାକରେ ମୁଁ ପଶିବିନି। ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେ ବହୁତ କଥା କିଛି କହିଲା, କିନ୍ତୁ ମୁଁ କିଛି ଆନ୍ସର୍ ଦେଇନି। ଧୀର ପାଣି ପଥର କାଟେ, ସବୁଦିନ ସମାନ ବେଳା ନଥାଏ, ଦିନେ ନା ଦିନେ ଚକ ବୁଲିବ। ସତଟାକୁ ଯେତେ ଲୁଚେଇଲେ ସତ ଫୁଟିକି ଉଠିବ ଉପରକୁ। ସତଟାକୁ ତମେ ଯେତେ ଘୋଡ଼େଇକି ରଖ, ସତଟା ନିଶ୍ଚୟ ଆସିବ। ତେଣୁ ସତ ହିଁ ଉନ୍ମୋଚନ ହେଲା। ସେ ଗଞ୍ଜାମର ଲୋକମାନେ ଆସିଥିଲେ, ବୋଲେ ତମେ ଯାଇକି ଥାନାରେ ଦିଅ, ସଦର ଥାନାରେ ତମର କେସ୍ ଦିଅ। ବହୁତ ଏତିକି ନୁହଁ, ଆହୁରି ନୂଆ ନୂଆ ପେଢ଼ି ଖୋଲୁଛି, ଆହୁରି ଆସୁଛନ୍ତି। ସେମାନେ କହୁଥିଲେ 3 କୋଟି 17 ଲକ୍ଷର ସେମାନେ କାଗଜ ଦେଖାଉଥିଲେ। ଏମାନେ ତ କ'ଣ 62 ଲକ୍ଷ ଦେଖାଉଛନ୍ତି, ସେମାନେ 3 କୋଟି TTI ଚାକିରି ଦେବୁ। ଦେଖନ୍ତୁ, ଏଇ କେସ୍ରେ ଆଗରୁ ସ୍ୱାମୀ ଆଉ ଭାଇ ଯାଇଥିଲେ, ଜାଣିଛ, ଏ କେସ୍ରେ ଆମେ ପଡ଼ିଥିଲୁ 3 ବର୍ଷ ତଳେ, ତାଙ୍କର ସବୁ ଟିଭି ମିଡ଼ିଆରେ ବାଜୁଛି। ପୁଣି ଆଉ ଥରେ ସେଇ କାମ କରିବା, ସେ ଭାବୁଥିଲେ ଆମକୁ କେହି ଧରିପାରିବେନି, ମୁଁ ଏମିତି ସମାଜସେବା, ଗୋଟେ ସମାଜସେବୀ, ମୋତେ ବୋଧେ ମୁଁ ଏଇ କାମ କଲେ ମୋତେ କେହି ଧରିପାରିବେନି। ନା, ଯେଉଁଟା ଭୁଲ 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 ବୋଲି ସ୍ୱୀକାର କର ନା, ଏଇଟା ଭୁଲ। ମୁଁ କହିଥିଲି ନା ଥରେ, କାହାର 5 ଟଙ୍କା ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ସ୍ୱାମୀ ଛାଡ଼ି ହେଇକି, ନା ବାପଘର ଦେଉଛନ୍ତି ନା ଶାଶୁଘର ଦେଉଛନ୍ତି, ସେମାନେ କେଉଁ ଷଷ୍ଠୀ ହୋମରେ ଡାଲମା ଭାତ ଖାଇ ରହୁଛନ୍ତି ବା କାହା ଘରେ 10-15 ହଜାର ସେଲ୍ସମ୍ୟାନ୍ କେଉଁ ଦୋକାନରେ ରହୁଛନ୍ତି, ତାଙ୍କଠୁ ଆମେ ଯଦି 40,000 30,000 ଏକ୍ସପ୍ଲଏଟ୍ କରିକି ଆଣିକି ଖାଇବା, ସେ ପଇସା ମେଡ଼ିସିନରେ ଯିବ, ସେ ପଇସା ଆକ୍ସିଡେଣ୍ଟରେ ଯିବ, ସେ ପଇସା ରୋଗରେ ଯିବ, ସେ ପଇସା ଏଭଳି ଓକିଲ ଖାଇବାରେ ଯିବ। ତେଣୁ ଯାହା କମେଇଥିବ ସବୁ ଏମିତି ବାଟରେ ଯିବ, ସେତେବେଳେ ଭାବିବ ମୁଁ କାହିଁକି ଏ କାମ କରୁଥିଲି। ବହୁତ 6-7ଟା ଦଫା ଲାଗିଛି ତ, ମୁଁ କାଲି ଦେଖୁଥିଲି ସେ ଦଫା, ଯେମିତି କିଛି ପଇସା ସେ ସେଠି ଦେଲା ପରେ ହିଁ ସେ ବାହାରିବେ। କାହିଁକିନା ଲୋକଙ୍କର ଯେଉଁ ପଇସା ଲୋକମାନେ ନେଇଛନ୍ତି, ବିଶ୍ୱାସ କରିକି ଦେଇଛନ୍ତି ଯେ କିଏ TTI କରେଇଦେବ, ତାଙ୍କୁ ପୁଣି କଲିକତା ନେଇଛନ୍ତି, ତାଙ୍କୁ ପୁଣି କହିଛନ୍ତି ଯେ ତୁମର ଫିଜିକାଲ୍ ଫିଟନେସ୍ ଇଏ ହେବ, କେତେ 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 କଥା ବାହାନା ଦେଇଛନ୍ତି। SP କହୁଛନ୍ତି, ବ୍ରହ୍ମପୁର SP କହୁଛନ୍ତି, ଆପଣମାନେ ତ ଶୁଣିଥିବେ। ତେଣୁ ଏଭଳି କହିକି ଯେଉଁ କୋଲକାତା ନେଇଛନ୍ତି, ତେଣୁ ସେ ଲୋକମାନେ ଫେରି ପାଇବେ କେମିତି? କଥାରେ ଅଛି, ପର ଧନ ମାଗି ଆଣିବା ତୃଣ ସୁଡ଼ୁକେ। ମୁଁ ନିଜେ ମୋ ଘରେ ଥିବା ମୁଢ଼ି ଖାଉଥିବି ଯେତିକି ମୋତେ ମଜା ଲାଗୁଥିବ, କାହାଠୁ ମୁଢ଼ି ଗଣ୍ଡେ ଆଣି ଖାଉଥିବି, ସରିଗଲେ ଆଉ ଇଚ୍ଛା ଥିବ, କିନ୍ତୁ ଆମେ ଆଉ ଖାଇପାରିବାନି। ତେଣୁ ପର ପଇସାରେ ଆମର ନଜର କାହିଁକି? ପରଠୁ ଆଣିକିନି ତାଙ୍କର ଯେଉଁ ନିଶ୍ୱାସ ପଡ଼ିବ, ସେଥିରେ ଗୋଟେ ଛୋଟ ଛୁଆକୁ ଛାଡ଼ିକି ସେଠି ରହିବା କେତେ ଦୁଃଖଦାୟକ। 3 ବର୍ଷର ଛୁଆକୁ ରହିକି ରହିବା କି ଦୁଃଖଦାୟକ। କ'ଣ ଦରକାର? ଯଦି ବି ସ୍ୱାମୀ ଭୁଲ କାମ କରୁଥିଲା, ତାକୁ ଠିକ୍ ବାଟ ଆଣିବା ଆମର କର୍ତ୍ତବ୍ୟ। ମୋ ସ୍ୱାମୀ ଭୁଲ ବାଟକୁ ଯାଉଛି, ଏଇ କାମ କରୁଛି, ନା ଏଇଟା ଫ୍ରଡ଼୍, ଯାଉନି। ତେଣୁ ଅନ୍ୟକୁ ଅଶାନ୍ତି କଲେ ନିଜେ ହିଁ ଅଶାନ୍ତିରେ ରହିବ। ନିଜକୁ ଅନ୍ୟର ପୋଖରୀ ଖୋଳିଲେ ଗାତରେ, ନିଜେ ହିଁ ଗାତରେ ପଡ଼ିବ, ଏଇଟା ଥୟ।